ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦ। ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ ଆଜି ଇଏ ହେଉଛି ପାର୍ଟ 2। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଷଷ୍ଠ ଶ୍ରେଣୀର ତା ଗଣିତ ଆଉ ବିଜ୍ଞାନର ପ୍ଲେଲିଷ୍ଟ ରହିଛି, ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏସବୁ ଆମେ ପଢ଼ିଥିଲେ ବସ୍ତୁର ଗୁଣ ଓ ପ୍ରକାର ଭେଦ। ଗଲା କାଲି ଆମେ ପଢ଼ିଥିଲେ ଚିନି ଦ୍ରବଣୀୟ ଏବଂ ଜଳଠାରୁ ଓଜନିଆ, କିରୋସିନ ହାଲକା, କାଚବାଟି ଓଜନିଆ, ସଫା ବାଲି ଇଏ ମଧ୍ୟ ଓଜନିଆ, କୁଟା ବା ନଡ଼ା ଇଏ ମଧ୍ୟ ହାଲକା ରହୁଛି, କାରଣ ଜଳରେ ଭାସୁଛି, ଇଏ ହାଲକା। ଏସବୁ ପଢ଼ିଥିଲେ ଏଇ ସାରଣୀକୁ। ତ ୟା ପରଠୁ ଆମେ ପଢ଼ିବା। ତ ଆଜି ଦେଖିବା ଏଠାରେ ସ୍ୱଚ୍ଛ ବସ୍ତୁ କ'ଣ, ଅସ୍ୱଚ୍ଛ ବସ୍ତୁ କ'ଣ। ତ ଏଠାରେ ଦେଖିବା ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ତାକୁ ଆମେ କ'ଣ କହିବା? ସ୍ୱଚ୍ଛ ବସ୍ତୁ। ତ ଏଠାରେ ରହିଛି ସ୍ୱଚ୍ଛ ବସ୍ତୁ, ତ ଯାହା ମଧ୍ୟ ଦେଇ ଆଲୋକ ପାସ୍ କରିପାରୁଥିବ ବା ଯାଇପାରୁଥିବ। ଯେମିତି ବାୟୁ, ତା ମଧ୍ୟରେ ବାୟୁଥିରେ ଆଲୋକ ଯାଇପାରୁଛି, କାଚରେ ମଧ୍ୟ ଆଲୋକ ଯାଇପାରୁଛି, ତେଣୁକରି ଆମେ ତାକୁ କହିବା ସ୍ୱଚ୍ଛ ବସ୍ତୁ। ତାପରେ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁନାହିଁ, ତାକୁ ଆମେ କ'ଣ କହିବା? ଅସ୍ୱଚ୍ଛ ବସ୍ତୁ। ତ ଏଠାରେ ରହିଛି ଯେମିତିକି କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। କେବଳ କାର୍ଡ଼ବୋର୍ଡ଼ କ'ଣ, ଆହୁରି ବହୁତ କିଛି ହେଇପାରିବ ଯାହା ଅସ୍ୱଚ୍ଛ, ଯେମିତିକି କାଠ ହେଲା। ତ କାଠ ମଧ୍ୟ ଦେଇକି ମଧ୍ୟ ଆଲୋକ ଯାଇପାରିବ ନାହିଁ, ତେଣୁକରି ଇଏ ହେଇଯିବ ଅସ୍ୱଚ୍ଛ ବସ୍ତୁ। ଆହୁରି ବହୁତ କିଛି ହେଇପାରିବ ଅସ୍ୱଚ୍ଛରେ। ତାପରେ ଆଉ କିଛି ଅଛି ଯାହା ଅଳ୍ପ ସ୍ୱଚ୍ଛ, ମାନେ କିଛି କିଛି ପରିମାଣରେ ଆଲୋକ ପାସ୍ କରିପାରୁଥିବ, ଆଲୋକ ଯାଇପାରୁଥିବ, ତାକୁ ଆମେ କହିବା ଅଳ୍ପ ସ୍ୱଚ୍ଛ। ତ ଏଠାରେ ଦେଇଛି ତେଲ ଘଷା ହୋଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଯାଇପାରୁଛି, ତାକୁ ଆମେ କହିବା ଅଳ୍ପ ସ୍ୱଚ୍ଛ ବସ୍ତୁ। ତ ଦେଖିଥିବେ ତେଲ ଘଷା କାଗଜରେ ଆଲୋକ ମଧ୍ୟ ପୁରାପୁରି ଭାବରେ ଯାଇପାରୁନଥିବ, ତ ଆଂଶିକ ଭାବରେ ଯାଉଥିବ, ତେଣୁକରି ତାକୁ ଆମେ କହିବା ଅଳ୍ପ ସ୍ୱଚ୍ଛ ବସ୍ତୁ। ତାପରେ ଏଠାରେ ରହିଛି ସାରଣୀ ରହିଛି 5.5 ସ୍ୱଚ୍ଛ, ଅସ୍ୱଚ୍ଛ ଓ ଅଳ୍ପ ସ୍ୱଚ୍ଛ ଗୁଣ। ତ ଏଠାରେ ବସ୍ତୁ ଲେଖିବେ, ଏଠାରେ ବସ୍ତୁ ଲେଖିବେ, ଏଗୋଟେ ସ୍ୱଚ୍ଛ କି ଅସ୍ୱଚ୍ଛ ଏଠାରେ ରହିଛି, ଇଏ ଅଳ୍ପ ସ୍ୱଚ୍ଛ, ଇଏ ରାଇଟ୍ ଚିହ୍ନ ମାରିବେ। ତ ଯେମିତିକି ଏଠାରେ ମୁଁ ଫାଷ୍ଟ ଲେଖିଲି କାଚ। ତ କାଚ ସ୍ୱଚ୍ଛ ହେବ ନା ଅସ୍ୱଚ୍ଛ ହେବ? ଇଏ ସ୍ୱଚ୍ଛ ହେବ, କାରଣ ଏଠାରେ କାଚ ଭିତରେ ଦେଇକି ଆଲୋକ ପ୍ରବେଶ କରିପାରିବ, ତେଣୁକରି ୟାକୁ ଆମେ କହିବା ସ୍ୱଚ୍ଛ। ତାପରେ ଆଉ କ'ଣ ହେଇପାରିବ? ଏଠାରେ ଲେଖିବା ଉପରେ ଆଉ କ'ଣ ବସ୍ତୁ ହେବ, ଯେମିତି କାଠ ଲେଖିବା ଏଠି। ତାପରେ କାଠ ସେକେଣ୍ଡରେ ଏଠିରେ ଯଦି କାଠ ଲେଖିବା, ଇଏ ସ୍ୱଚ୍ଛ ହେବ କି? କାଠ ସ୍ୱଚ୍ଛ ହେବ ନାହିଁ, କାରଣ ଆଲୋକ ପ୍ରବେଶ କରିପାରିବ ନାହିଁ କାଠ ଭିତରେ, ତେଣୁକରି ଇଏ ହେଇଯିବ ଅସ୍ୱଚ୍ଛ। ତାପରେ ଏଇଟା ତେଲ ଘଷା କାଗଜ ଆମେ ଲେଖିବା। 3 ନମ୍ବରରେ ତେଲ ଘଷା କାଗଜ, ଇଏ ହେଇଯିବ ଅଳ୍ପ ସ୍ୱଚ୍ଛ, ଏଇଠାରେ ଆମେ ରାଇଟ୍ ମାରିବା। ସେହିପରି ଆହୁରି ମଧ୍ୟ ଯାହା କିଛି ହେଇପାରିବ, ଆପଣମାନେ ଏଠାରେ ଏଇ ବକ୍ସକୁ ପୂରଣ କରିବେ। ତାପରେ ଅଛି ଚିନ୍ତା କରି ଲେଖ। ବଡ଼ ବଡ଼ ଯାନବାହନ ଯଥା କାର୍, ବସ୍, ଟ୍ରକ୍ ଇତ୍ୟାଦିର ସମ୍ମୁଖ ଭାଗ କାଚରେ ତିଆରି ହୋଇଥାଏ କାହିଁକି? ଏଠାରେ କାଚ ଅଛି, ଏଠାରେ କାଚ ଅଛି, ତ ଏଟା କାଚରେ ତିଆରି ହୋଇଥାଏ କାହିଁକି? ତ ଆପଣମାନେ ଏଠାରେ ଲେଖିବେ କାଚରେ କାହିଁକି ତିଆରି ହେଉଛି। ତ ଯଦି କାଚରେ ନଥିବ, କାଚ ଯଦି ନଥାନ୍ତା, ତାହେଲେ ଯଦି ଏଠି ଆଉ କିଛି ବସ୍ତୁ ଥାନ୍ତା, ମନେକର କାଠ ଥାନ୍ତା, ଏଠି କାଠ ଥିଲେ କ'ଣ ଆଗକୁ ଦେଖାଯିବ କି? ତ ଦେଖାଯିବ ନାହିଁ। ତ ଆଗକୁ ଦେଖା ନଗଲେ ଗାଡ଼ି ଚଲେଇ ହେବ ନାହିଁ, ତେଣୁକରି କାଚ ଏଠାରେ ଦିଆଯାଇଛି, କାରଣ କାଚ ହେଉଛି ସ୍ୱଚ୍ଛ ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରେ, ତେଣୁକରି ଆମେ ଆଗକୁ ଦେଖିପାରିବା, ତ ସେଇଥିପାଇଁ ଏଠାରେ କାଚ ଲଗାଯାଇଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯାନବାହନର ସମ୍ମୁଖ କାଚରେ, ଏଇ ଯେଉଁ ସମ୍ମୁଖ କାଚ ଅଛି ସେଥିରେ ୱାଇପର୍ସ ଲାଗିଥାଏ କାହିଁକି? ଏଇ ଯେଉଁ ବାଡ଼ି ଦୁଇଟି ପରିକା ଅଛି, ଏଇ ଦୁଇଟି, ୟାକୁ ଆମେ କହିବା ୱାଇପର୍ସ। ତ ଲାଗିଥାଏ କାହିଁକି ଲାଗିଥାଏ? ତ ଏଠାରେ ଦେଖୁଥିବେ ବର୍ଷା ହେଉଛି, ବର୍ଷା ହେଲେ କାଚରେ ପାଣି ଲାଗିଯିବ, କିମ୍ବା ଯଦି ଖରାଦିନ ହେଉ କି କିମ୍ବା କୌଣସି ଧୂଳି ଏରିଆରେ, ଧୂଳି ଗୁଣ୍ଡ ଏରିଆରେ ଗାଡ଼ି ଯାଉଥିବ, ତାହେଲେ ଧୂଳି ଲାଗିଯିବ। ତ ଏଠାରେ ପୋଛିବା ପାଇଁ, ପାଣି ହେଉ ଧୂଳି ହେଉ, ଏସବୁ ପୋଛିବା ପାଇଁ ଏଠାରେ ୱାଇପର୍ସ ଲାଗିଛି। ତ ଏଠାରେ ଲେଖିବେ ଆପଣ। ତାପରେ ଦେଖିବା ତୁମେ ସଂଗ୍ରହ କରି ରଖିଥିବା ପ୍ଲାଷ୍ଟିକ୍ ପାନିଆ, କାର୍ଡ଼ବୋର୍ଡ଼, କାଠଗୁଣ୍ଡ, ଅଙ୍ଗାରଖଣ୍ଡ, ଚଖଡ଼ି, ଆଲୁମିନିୟମ ଗିନା, ତମ୍ବା ତାର, ଷ୍ଟିଲ୍ ଚାମଚ ଇତ୍ୟାଦି ଗୋଟିଏ ସ୍ଥାନରେ ସଜାଇ ରଖ। ସେଗୁଡ଼ିକୁ ମାଜି ସଫା କର। ତ ଦେଖିବ ତ କାଠ ହେଲା, ଅଙ୍ଗାର ହେଲା, କାର୍ଡ଼ବୋର୍ଡ଼, ଚଖଡ଼ି ଇତ୍ୟାଦି ଚକଚକ୍ କରୁନାହିଁ, କିନ୍ତୁ ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଏସବୁ ଚକଚକ୍ କରୁଛି। ତାହେଲେ ବସ୍ତୁର ଏଇ ଚକଚକ୍ ଦେଖାଯାଉଥିବା ଗୁଣକୁ କ'ଣ କହିବା? ଉଜ୍ଜଳତା। ତ ଯାହା ଚକଚକ୍ କରିବ ତାକୁ ଆମେ କହିବା ଉଜ୍ଜଳତା। ଯେଉଁ ବସ୍ତୁ ଚକଚକ୍ କରିବ, ଚକଚକ୍ ଦେଖାଯାଉଥିବ, ତାକୁ ଆମେ କହିବା ଉଜ୍ଜଳତା। ଉଜ୍ଜଳତା ତାର ଅଛି, ଉଜ୍ଜଳତା ଗୁଣ। ସେହିପରି ଯେଉଁ ବସ୍ତୁର ଚକଚକ୍ ଗୁଣ ନଥିବ ବା ଚକଚକ୍ ଦେଖାଯାଉନଥିବ, ତାକୁ ଆମେ କହିବା ଅନୁଜ୍ଜଳ। ଏଠାରେ ରହିଛି ତ କାଠ ହେଲା, ଅଙ୍ଗାର ହେଲା, କାର୍ଡ଼ବୋର୍ଡ଼, ଚଖଡ଼ି, ପ୍ଲାଷ୍ଟିକ୍ ପାନିଆକୁ ଅନୁଜ୍ଜଳ ବସ୍ତୁ କୁହାଯାଏ, କାରଣ ଇଏ ଚକଚକ୍ କରିବ ନାହିଁ, ତାକୁ ସଫା କରିଦେଲେ ଚକଚକ୍ ଦେଖାଯିବ ନାହିଁ, ତେଣୁକରି ଇଏ ହେଇଯିବ ଅନୁଜ୍ଜଳ। ତାପରେ ଉଜ୍ଜଳ କ'ଣ? ଏସବୁ ଉଜ୍ଜଳ ହେଲା ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚକୁ ଉଜ୍ଜଳ ବସ୍ତୁ କୁହାଯାଏ। ତାପରେ ଏଠାରେ ରହିଛି ଗୋଟେ ସାରଣୀ ରହିଛି 5.6 ବସ୍ତୁର ଉଜ୍ଜଳତା ଗୁଣ। ଏଇକଟେ ରହିଛି ବସ୍ତୁ, ଏଇକଟେ ରହିଛି ଉଜ୍ଜଳ। ଉଜ୍ଜଳ କି ଅନୁଜ୍ଜଳ ଏଇଟା ଲେଖିବେ। ଯେମିତିକି ଷ୍ଟିଲ୍ ଚାମଚ, ଷ୍ଟିଲ୍ ଚାମଚକୁ ସଫା କରିଦେଲେ ଇଏ ଚକଚକ୍ ଦେଖାଯିବ, ତେଣୁକରି ଇଏ ଉଜ୍ଜଳ। ମହମବତୀ ଅନୁଜ୍ଜଳ। ସେହିପରି ଆଉ କ'ଣ କ'ଣ ଏଠାରେ ଆମେ ଦେଖିଲେ, ଯେମିତିକି ଅଙ୍ଗାର, କାର୍ଡ଼ବୋର୍ଡ଼, ଚଖଡ଼ି, ପ୍ଲାଷ୍ଟିକ୍ ପାନିଆ, ଏସବୁ ଅନୁଜ୍ଜଳରେ ଆସିବ। ଏଇକଟେ ଲେଖିବ ଅନୁଜ୍ଜଳ। ଉଜ୍ଜଳ କି ଅନୁଜ୍ଜଳ ଏଇଟା ଆମେ ଏଠାରେ ଲିଷ୍ଟ କରାଯାଇଛି, ସେଇ ଲିଷ୍ଟରେ ଆପଣମାନେ ଲେଖିବେ। ଏଇ ବକ୍ସରେ ସବୁ ଲେଖିବେ ଏଠାରେ, କିମ୍ବା ମନରେ ଯଦି ଆଉ କିଛି ଆସିଛି ଏଇ ବସ୍ତୁ, ସେ ବସ୍ତୁକୁ ଏଠି ଲେଖିବେ, ସେ ଉଜ୍ଜଳ କି ଅନୁଜ୍ଜଳ ଏଠାରେ ଲେଖିବେ। ତ ଏହି କ୍ଲାସ୍ରେ ତ ଏଠାରେ ସରିଯାଇଛି ବସ୍ତୁର ପ୍ରକାର ଭେଦ। ତ ଆମେ ଏଠାରେ କ'ଣ ଶିଖିଲେ ଲାଷ୍ଟରେ ଦିଆଯାଇଛି, ଯେତେବେଳେ ଅନେକ ବସ୍ତୁ ନେଇ ଅନୁଧ୍ୟାନ କରାଯାଏ ସେଗୁଡ଼ିକ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟକୁ ବୁଝି ହୁଏ। ତ କିଛି କିଛି ସାଦୃଶ୍ୟ ମାନେ ସମାନ ଗୁଣ ରହିଛି, ଆଉ କିଛି କିଛି ପାର୍ଥକ୍ୟ ରହିଛି। ତାପରେ ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ଥାଏ। ତ ଆମେ ଦେଖିଲେ କେତେ ଗୁଡ଼ିଏ ଗୁଣ ରହୁଛି, ଗୁଣକୁ ଆଧାର କରି ସେଗୁଡ଼ିକର ପ୍ରକାର ଭେଦ କରାଯାଇଥାଏ। ତ ଏସବୁ ମଧ୍ୟ ଦେଖିଲେ। ତାପରେ ଦେଖିଲେ କିଛିଟା ପ୍ରାକୃତିକ ବସ୍ତୁ, କିଛିଟା ମନୁଷ୍ୟକୃତ ବସ୍ତୁ। ପ୍ରାକୃତିକ ବସ୍ତୁ ହେଲା ଯାହା ପ୍ରକୃତିରୁ ଅଲରେଡ଼ି ତିଆରି ହେଇଥିବ ତାହା ହେଲା ପ୍ରାକୃତିକ, ଯାହାକୁ ମନୁଷ୍ୟ ତିଆରି କରିଥିବ ତାହା ହେଲା ମନୁଷ୍ୟକୃତ। ତାପରେ କେତେକ ବସ୍ତୁ ଅଛି ଜୀବ ଆଉ କେତେକ ନିର୍ଜୀବ। ଯାହାର ଜୀବନ ଅଛି ସେ ହେଲା ଜୀବ, ଯାହାର ଜୀବନ ନାହିଁ ସେ ହେଇଯିବ ନିର୍ଜୀବ। ତାପରେ ବସ୍ତୁର ଗୁଣ ଗୁଡ଼ିକ ମଧ୍ୟରେ ଏହାର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା, ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ କି ହାଲକା, ଉଜ୍ଜଳତା ଆଦି ଜାଣିହୁଏ। ଏସବୁ ବସ୍ତୁର ସବୁ ଗୁଣ। ତାପରେ ଅଛି ବସ୍ତୁ ଗୁଡ଼ିକ ଉପରେ ଆଲୋକ ପକାଇ ସେଗୁଡ଼ିକୁ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଭାବରେ ଶ୍ରେଣୀ ବିଭାଗ କରାଯାଏ। ଏମିତିକି ଯେମିତି ଆମେ ଲାଷ୍ଟରେ ଦେଖିଲେ ଏଠାରେ ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ ଆଉ ଅସ୍ୱଚ୍ଛ, ଏଇ ତିନୋଟି ଶ୍ରେଣୀ ବିଭାଗ ଆମେ ଦେଖିଲେ। ତ ଆଗାମୀ ଭିଡ଼ିଓରେ ଆମେ ୟା ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.